ରେକର୍ଡ ଭାଙ୍ଗୁଛନ୍ତି ସରକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର। ଦ୍ୱିତୀୟ ପତ୍ନୀଙ୍କ ଘରୁ 2 କୋଟି ପରେ ଶାଳୀ ଘରୁ ମିଳିଲା ନଗଦ 1 କୋଟି 40 ଲକ୍ଷ ଟଙ୍କା। 354 ଗ୍ରାମ ସୁନା ବି ହେଲା ଜବତ। କାର୍ତ୍ତିକେଶ୍ୱରଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ବିଭାଗ। ଆଜି ବିଏମ୍ସି ଡେପୁଟି ମେୟର ନିର୍ବାଚନ। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ। ପଦବୀ ନେଇ ଜାରି ରହିଛି ସସ୍ପେନ୍ସ। ଏପଟେ ଶପଥ ନେବେ ନୂତନ କର୍ପୋରେଟର ଓ ମେୟର। ଝାରସୁଗୁଡ଼ା ବନହରପାଲିରେ ଫାଟିଲା ଓପିଜିସି ପାୱାର ପ୍ଲାଣ୍ଟର ଆସ୍ପଣ୍ଡ ପାଇପ୍। ଚାଷ ଜମିକୁ ମାଡ଼ିଗଲା ପାଉଁଶ ପାଣି। କ୍ଷତିପୂରଣ ଦାବିରେ ଓପିଜିସି ଅଫିସ ଘେରିଲେ ଲୋକେ। କର୍ତ୍ତୃପକ୍ଷ କହିଲେ ସ୍ଥିତି ଅନୁଧ୍ୟାନ ପରେ ପଦକ୍ଷେପ। ଆଜି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଦିନ 12ଟା 30ରୁ ପହଣ୍ଡି, ଅପରାହ୍ନ 3:30ରେ ରଥ ଟଣା। 2 ବର୍ଷ ପରେ ରଥ ଟାଣିବେ ଭକ୍ତ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। 2 ବର୍ଷ ପରେ ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ କଲେ ଭକ୍ତ। ଏପ୍ରିଲ 10ରୁ 18 ବର୍ଷରୁ ଅଧିକ ବୟସ୍କ ନେଇପାରିବେ ପ୍ରିକସନ ଡୋଜ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଜଣେ ବ୍ୟକ୍ତି ଯେଉଁ ଟିକା ନେଇଥିବେ, ପ୍ରିକସନ ଡୋଜ୍ରେ ସେହି ଟିକା ହିଁ ନେବେ। ଦ୍ୱିତୀୟ ଡୋଜ୍ର 9 ମାସ ପରେ ପ୍ରିକସନ ଡୋଜ୍।